ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ଆମର ସୁନ୍ଦର ହୋମ୍ ଭିଡ଼ିଓ।
ଆପଣମାନେ ତ ଦେଖିସାରିଲେଣି ଗେଟ୍ରେ ଏଣ୍ଟ୍ରି କରିବାର। ତାପରେ ଦେଖନ୍ତୁ ଆମ ଅଗଣା। ତାପରେ ସେଇ ଅଗଣାର ଷ୍ଟାର୍ଟିଂରୁ ଆମେ ଗଛ ସବୁ ଲଗେଇଛୁ, ବିଭିନ୍ନ ପ୍ରକାର ଗଛ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫୁଲ ମଧ୍ୟ ବହୁତ ଫୁଟିଛି, ଗୋଲାପ ଫୁଲ, ମନ୍ଦାର ଫୁଲ, ଏମିତି ବିଭିନ୍ନ ପ୍ରକାର ଫୁଲ ଫୁଟିଛି। ଆପଣମାନେ ଏଥର ଦେଖନ୍ତୁ ଆମ ଘରର ଡିଜାଇନ୍ ତ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଏଇଟା ଉପରକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କୋଣାର୍କ ଚିତ୍ର, ଆପଣମାନେ ଦେଖିଲେ ତ ଜାଣିପାରିବେ, ମୁଁ ଆଉ ଅଧିକଟା କ'ଣ କହିବି।
ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତାପରେ ଆସନ୍ତୁ ଦେଖିବେ। ଏଠି ଜଗନ୍ନାଥଙ୍କ ଚିତ୍ର ମଧ୍ୟ ଅଛି। ତାପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ଆମ ଫ୍ୟାମିଲି ଫଟୋ ମଧ୍ୟ ସମସ୍ତଙ୍କର ଅଛି। ଆଉ ସେଠି ସିସି କ୍ୟାମେରା ମଧ୍ୟ ଲାଗିଛି। ଫୁଲ ସବୁ ସଜା ହେଇଛି। ସବୁଦିନ ପ୍ରାୟ ପୋଛା ପୋଛି ଚାଲିଛି, ଲାଇଟ୍ ବି ଜଳୁଛି। ତାପରେ ପୁଣି ଏପଟକୁ ମଧ୍ୟ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଲାଗୁଛି। ଆ ଦେହରେ ବହୁତ ପ୍ରକାର କଣ୍ଢେଇ, ଜଗନ୍ନାଥଙ୍କ ଫଟୋ ସବୁ ଥୁଆ ହେଇଛି। ଏଠି ଦେଖନ୍ତୁ, ସୁନ୍ଦର କଣ୍ଢେଇ। ଏଠି ଆମ ସୁନ୍ଦରୀ ବସିଛି। ଏଇଟା ଆମ ସୁଲୁ ସୁନ୍ଦରୀ। ଆଉ ଏଠି ମୋ ଟିକି ଝିଅ ଏତକ ସବୁ କପ୍ ଆଣିଛି। ଦେଖନ୍ତୁ, ଗୀତ, ଗୀତା ଏବଂ ଫାଷ୍ଟ ପ୍ରାଇଜ୍ ସବୁଥିରେ ସେ କପ୍ ଆଣିଛି। କଣ୍ଢେଇ ଏତେ ହେଇଗଲାଣି ଯେ ଘର ଟୋଟାଲ ପୁରା ବୋଝେଇ ହେଇଗଲାଣି। ଏ କଣ୍ଢେଇଟା ମଧ୍ୟ ବାଜିବ, କଥା କହିବ। ବାଘଟା କଣ ମନୋଯୋଗ ବସିଛି, କେତେ ସୁନ୍ଦର ଲାଗୁଛି। ଆଉ ଉପରେ ଦେଖନ୍ତୁ, ଆକାଶ, ଚଢ଼େଇ, ଜହ୍ନ, ତାରା ସବୁ ଅଛି। କେତେ ଭଲ ଲାଗୁଛି କୁହନ୍ତୁ, କମେଣ୍ଟରେ ଜଣାଇବେ। ତାପରେ ଏଇ ଆଉ କେମିତି ରୁମ୍ ଦେଖନ୍ତୁ। ଏଠି ଗୋଟେ କବାଟ ଅଛି। ଏଥିରେ ସବୁ ସ୍ମୃତିର ଡ୍ରେସ୍ ଥୁଆ ହେଇଛି। ମାନେ ଗଡରେଜ ଫୁଲ ହେଲାଣି, ତଥାପି ସେ ଆହୁରି କିଣୁଛି। ଏଇଟା କେମିତି ହେଇଛି ଆପଣମାନେ ନିଶ୍ଚିତ ଜାଣିବେ। ଏଇ କବୋର୍ଡ଼ରେ ମଧ୍ୟ ଆଟାଚ୍ ହେଇଛି ବାଲକୋନି। ଏଥିରେ ସବୁ ଚୁଡ଼ି ହେରିକା ରଖିଛନ୍ତି। ଆଟାଚ୍ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆସନ୍ତୁ, ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଏଠି ଅଛି। ତାପରେ ଆଉ ଗୋଟେ ରୁମ୍ ଦେଖନ୍ତୁ, ବେଡରୁମ୍, ଡବଲ ଖଟ ପଡ଼ିଛି, ଏଠି ପିଲାମାନେ ଶୁଅନ୍ତି। ଆଉ ଏ ଘରେ ମଧ୍ୟ ଗୋଟେ କବୋର୍ଡ଼ ଅଛି, ଦେଖନ୍ତୁ ସମସ୍ତେ। କେବଳ ମୋ ଶାଢ଼ୀ, ଯେତେ ଦେଖିବ ମୋ ଶାଢ଼ୀ। ଆଜି ମଧ୍ୟ ଆଟାଚି ଅଛି ଗୋଟେ ଦର୍ପଣ। ନେଲ୍ ପାଲିସ୍ ଆମ ଘରେ ଯେତେ ଅଛି ସବୁ ନେଇଯାଆନ୍ତି। ତାପରେ ଦେଖନ୍ତୁ, ଏଇଟା ହେଉଛି ଷ୍ଟଡି ରୁମ୍। ପିଲାମାନଙ୍କର ଏଠି ବହିପତ୍ର ଥୁଆ ହୁଏ, ପିଲାମାନେ ପାଠ ପଢ଼ନ୍ତି। ଆଉ ଏଠି ଷ୍ଟୁଲଟା ମଧ୍ୟ ପଡ଼ିଛି। ତାପରେ ଏଠି ବି ବହୁତ ଜିନିଷ ଥିବାରୁ ମୁଁ ଏ ରୁମ୍ରେ ରଖିଦେଇଛି। ଏ ଘରେ ମଧ୍ୟ ଗୋଟେ ଗଡ଼ରେଜ ଅଛି। ଏ ଗଡ଼ରେଜ ମୁଁ କଣ୍ଢେଇକି ଜଗିକି ବସିଛି। କେତେ ସୁନ୍ଦର ଲାଗୁଛି ନା? କ୍ୟୁଟ୍ଟା ହେଇଛି। ଏଠି ବି ଗଡ଼ରେଜ। ଏଠି ପୁଅର ଜିନିଷପତ୍ର, ମୋର ତ ଶାଢ଼ୀ, ସେଥିରେ ଜାଗା ହେଲାନି, ପୁଣି ଆଉ ରଖିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଡାଇନିଂ ସେ ଗୋଟେ, ଇଏ ଗୋଟେ ଡାଇନିଂ। ଦେଖନ୍ତୁ, ଏଇ ଡାଇନିଂ ଡିଜାଇନଟା କେମିତି ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଡାଇନିଂରେ ଡାଇନିଂ ସେଟ୍, କିନ୍ତୁ ବହୁତ ସାରା ଜିନିଷ ଥୁଆ ହେଇଛି। ଆଉ ଏଇଟା ଫ୍ରିଜ୍ ଏଠି ଥୁଆ ହେଇଛି। ତାପରେ ଉପରେ ମଧ୍ୟ ଗୋଟେ କିଚେନ୍ ରୁମ୍ ଅଛି, ଦେଖନ୍ତୁ। ତାପରେ ଏଇଟା ହେଉଛି ଆମ ବେଡରୁମ୍। ଏଇଟା ଆମ ବେଡରୁମ୍, ଦେଖନ୍ତୁ। ଏଇଟା ଆମ ଟିକି ଝିଅର ଘର। ଏଇଟାକୁ ପ୍ରୋଜେକ୍ଟ କରିକି ନେଇଥିଲା ଥରେ ସ୍କୁଲ। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ପାହାଚ ହେଇଛି, ତା ଛାତ ଉପରକୁ ଯିବ। ଏଇଟା ସିଡ଼ି ଉପର। ଏଟା ସ୍ମୃତି କରିଥିଲା ଗଛଟି, ସେ ସେଥିରେ ବିଜ୍ଞାନ ମେଳାରେ ଫାଷ୍ଟ ପ୍ରାଇଜ୍ ଆଣିଥିଲା।